ଆସ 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 ଆମର ନଲିଆ ତଲେ ବଲିଆ ଝୁରି
ଆଉ ଥରେ କିଳା ନେଲା ହ୍ୟୁମାନ ସାଗର। ଗୋଟେ କଥାଟା ନାହିଁ, ଆ କିଳା ଗାଣ୍ଡର ପଶ, ଇଏ ଡାକି କିଳାଟାକୁ ପଶେଇ ଦେଇଛି। ସେଇ ଦୁଇ ଜଣ ଭୁଲ କରିକି ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ତାହେଲେ ଏମାନେ ସବୁ କ'ଣ କରୁଛନ୍ତି? ହ୍ୟାଲୋ ଚାନ୍ଦ ମୁହିଁ, ମାନେ ଚାନ୍ଦ ମୁହିଁ ଜାଗାରେ ପୁଡ଼ା ମୁହିଁକି କମ୍ପେୟାର କରିଦେଲା। ଆଉ ସେତେବେଳେ କ'ଣ ଆଖିର ତାକୁ ଦେଖାଯାଉନଥିଲା? କଣ୍ଟା ବାଡ଼ା ହେଇଥିଲା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ଆଜ୍ଞା, ଭିଡ଼ିଓଟା ହେଉଛି ହ୍ୟୁମାନ ସାଗର ଆଉ ରୁକୁସୁନା, ତାକୁ କ'ଣ ପାଇଁ ସବୁ ଟାର୍ଗେଟ୍ କରୁଛନ୍ତି? ଆଉ ଟାର୍ଗେଟର ମୂଳ କାରଣ ହେଉଛି ହ୍ୟୁମାନ ସାଗର। କ'ଣ ପାଇଁ ହ୍ୟୁମାନ ସାଗରକୁ ଏତେ ଟାର୍ଗେଟ୍ କରୁଛନ୍ତି, ଚାଲନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ତ ଲମ୍ବା ବି ହେଇପାରେ, ଦେଖି ନିଅନ୍ତୁ। ଶେଷ ପର୍ଯ୍ୟନ୍ତ ନ ଦେଖିଲେ କିଛି ବୁଝିପାରିବେନି। ଆଉ ଡେରି ନ କରି ଭିଡ଼ିଓଟା ଦେଖି ନିଅନ୍ତୁ।
ଫସିଲେ ହ୍ୟୁମାନ ସାଗର। ପୁଣି ଥରେ ଅଡୁଆରେ ଫସିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏଥର
ହଁ, କ'ଣ ହେଲା? ହ୍ୟୁମାନ ସାଗର ଫିର ସେ ଫସିଗଲେ? ଏମିତି କ'ଣଟା ବାଲଟା ଉପାଡ଼ି ଦେଇଛି ଯେ ସବୁବେଳେ ତ ଫସୁଛି। ପଛଥର ଫସିଥିଲା, ଏଥର ଫସୁଛି, ସବୁ କେସ୍ରେ ଫସୁଛି। ଫସିବାଟା କ'ଣ ତା ଜାତକରେ ଲେଖା ହେଇଛି?
ଭିଡ଼ିଓରେ ଦୁଇ ଜଣ, ଜଣେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଅନ୍ୟ ଜଣେ ଅଛନ୍ତି ରୁକୁ ସୁନା।
ହଁ, ଏଥର ଏକା ଖେଳ କରିପାରିଲାନି, ସେଇଥିପାଇଁ ଦି ଜଣକୁ ଆସିକି ଏଠି ଖେଳ କରିବାକୁ ପଡୁଛି। ଆଚ୍ଛା, ଖେଳଟା କ'ଣ କରିଛି ଟିକେ ଦେଖିନବା।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପିକି ପକାରେ ନଲିଆ ତଲେ ବଲିଆ ଝୁରି ଭଲ ଭଲା ନଲିଆ ତଲେ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଆରେ ରେ ରେ ରେ, ଆଉ ଥରେ କିଳା ନେଲା ହ୍ୟୁମାନ ସାଗର। ଗୋଟେ କଥାଟା ନାହିଁ, ଆ କିଳା ଗାଣ୍ଡର ପଶ, ଇଏ ଡାକି କିଳାଟାକୁ ପଶେଇ ଦେଇଛି। କ'ଣ 2 ବର୍ଷ ପୂର୍ବରୁ ପଶେଇଥିଲା, ସିଏ ବାହାରୁଛି ଏବେ। ଏବେ କିଳାଟା ଦେଖା ହଉଛି, ହ୍ୟୁମାନ ସାଗର ପଶେଇଛି। ହେଲେ ଗୋଟେ ମିନିଟ୍।
लेकिन एक सेकंड।
ଆରେ ରେ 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 ରେ, ଇଏ ସବୁ ଅନ୍ୟାୟ ହେଲା, ଅନ୍ୟାୟ। ଇଏ ସବୁ ରୁକୁସୁନା ଖେଳ କଲା ଆଉ କିଳାଟା ହ୍ୟୁମାନ ସାଗରକୁ ଉପରକୁ ଗଲା। ହ୍ୟୁମାନ ସାଗର ଗାଣ୍ଡି ଫାଟି 17 ମେଲା।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଏଠି ଭୁଲ କେବଳ ଦି ଜଣଙ୍କର ରହୁଛି, କାରଣ ବେଶୀ ଭୁଲ ହେଉଛି ରୁକୁସୁନା, ଯିଏକି ଗୀତଟା ଗାଇଲା। ସେଟା ଗୀତ ଗାଇଲେ, ଆସ ଆସ ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ। ଏମାନେ ଗୀତଟା ଗାଇଲେ ନଲିଆ ତଳେ ନଲିଆ ଜୋରି ଅନର। ବାସ୍, ଏଇ ଗୀତଟା ସେ ହ୍ୟୁମାନ ସାଗର ମାଇଚା ଭଳିଆ ହସିଲା ଆଉ ରୁକୁସୁନା ମଜା ନଉଛନ୍ତି, ହସିଲେ ଶହେ ଶହେର। ଗୀତଟା ଯଦି ଗାଇଲୁ ଆଉ ପୋଷ୍ଟ ଯଦି ହେଲା ଭିଡ଼ିଓଟା, ତ ଫୁଲ୍ ଭିଡ଼ିଓଟା ଆସିବା ଦରକାର। ଫୁଲ୍ ଭିଡ଼ିଓ ଆସିନି। ଯାହା ବି ହଉ, ଆମ ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେ ଏଭଳି ଗୀତଟା ଗାଇଛି, ତାହେଲେ ତାଙ୍କର ଭୁଲ ନିହାତି ରହୁଛି। ସେ କାଳିଆ ଭୁଆଁପୁରକୁ ଶହେ ଶହେର ପେଲିବା ଦରକାର। ଏବେ ପେଲୁ ପେଲା ଯାଉଛି ଆଉ ଦଣ୍ଡଟା ଦିଆଯିବ, ସେଇଥିପାଇଁ ଏଫଆଇଆର୍ ଦିଆଯାଇଛି। ଆଉ ହ୍ୟୁମାନ ସାଗରର କିଛି ନ କରିକି ତା ଉପରେ ଯେ ଏମିତି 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 ପଛରେ କିଳାଟା ଦୌଡ଼ି ଯାଉଛି, ଆଉ ସିଏ ସବୁବେଳେ ବିବାଦ ଉପରକୁ ଯାଉଛି, କାରଣ ଖ୍ରୀଷ୍ଟିଆନ ହେଇଛି ବୋଲି ହିନ୍ଦୁର ଗୀତ ଗାଇବନି ମନା କରୁଥିଲା। ଏଥର ହିନ୍ଦୁର ଗୀତ ଉପରେ ଯାଇକି ହସି ପକେଇଲା। ଆଉ ତା ସହିତ ସେ ତାଳ ଦଉଛି। କ'ଣ ତାଳ ଦଉଛି ଟିକେ ଦେଖ।
ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପିକି ପକାରେ।
ଦେଖିଲେ, ହ୍ୟୁମାନ ସାଗର ଭୁଲ କେବଳ ତା ସହିତ ତାଳ ଦଉଛି ନୁହେଁ, ତା ସହିତ ମାଇଚା ଭଳିଆ ହସିକି। ଦି ଜଣ ତ ଭୁଲ କରିଛନ୍ତି, ଏବେ ତାଙ୍କୁ ଶହେ ଶହେର ଦଣ୍ଡ ଦିଆଯିବ। ଯାହା ବି ହଉ, ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଏ ଭିଡ଼ିଓକୁ ନେଇ ରୁକୁସୁନା ମାନେ ଭୁଲ ମାଗିଛନ୍ତି, ଯେ କି ଏ ଭିଡ଼ିଓରେ ଦେଖାହେଉଛି। ଆଉ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ।
ଥାନାରେ କେସ୍ ଦେଇଛନ୍ତି ବୋଲିକି। ଆକ୍ଚୁଆଲି ସେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ଖବର ଓଡ଼ିଶା, ସେ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି। ସେ ବହୁତ ପୁରୁଣା ଭିଡ଼ିଓ, ସେମାନେ 2022ର ଭିଡ଼ିଓ ସେଟା, ଏବର ଭିଡ଼ିଓ ବି ନୁହଁ ସେଟା। ଆମେ ଗୋଟେ ଷ୍ଟୁଡ଼ିଓରେ ବସିଥିଲୁ, ଆମର ଲିଜର ଟାଇମ୍ ଥିଲା। ମାନେ ହ୍ୟୁମାନ ସାଗର ସହିତ ଆଉ ବି କିଛି କଳାକାର ଥିଲେ ଆଉ କିଛି ଲୋକମାନେ ବି ଥିଲେ। ତ ଏଠି ହ୍ୟୁମାନ ସାଗର ସହିତ ଆଉ ବି ବହୁତ ଥିଲେ, କିନ୍ତୁ ହ୍ୟୁମାନ ସାଗରଙ୍କର କୌଣସି ମନ୍ତବ୍ୟ ବ୍ୟକ୍ତ ନଥିଲା। ସେ ଖାଲି ମୋର ଗାଇବା ତରିକାକୁ ଦେଖିକି ହସିଛନ୍ତି, ତାଙ୍କର କୌଣସି ମାନେ ଏତେ ଇନଭଲ୍ଭ ନାହିଁ। ତ ମୁଁ ସମସ୍ତଙ୍କୁ ମାନେ କହିବାକୁ ଚାହିଁବି, ଯଦି ଜାଣ ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ ଭଜନ ବି ବହୁତ ଗାଇଛି ଆଉ କୃଷ୍ଣ ଭଜନ ବି ବହୁତ ଗାଇଛି ସମ୍ବଲପୁରୀରେ। ଆଉ ଏବେ ରିସେଣ୍ଟଲି ଦୁଇ ତିନିଟା ଜଗନ୍ନାଥ ଭଜନ ବି ଗାଇଛି। ଆଉ ମାନେ ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ।
ଆଉ ଯଦି ଜାଣ ଜାଣରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ତି ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି ଭୁଲ ହେବନି।
वाह, क्या एक्टिंग कर रहा है!
ଆଜ୍ଞା ସାଙ୍ଗମାନେ, ଦେଖିଲେ ମାନେ ଏଇ ଭିଡ଼ିଓରେ ରୁକୁ ସୁନା ଯେ ଭୁଲ ମାଗିଛନ୍ତି, ସେ ବି କହିଛନ୍ତି ଏଟା ପୂର୍ବ 2 ବର୍ଷ ପୂର୍ବ ଭିଡ଼ିଓ, ଯେ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ପୁରା ଆସିନାହିଁ, ଯେ କି ଆସିନାହିଁ। କିନ୍ତୁ ତମେ ଶଳା ଭୁଲ କଲ କ'ଣ ପାଇଁ? ପ୍ରଭୁ ଜଗନ୍ନାଥଙ୍କ ଗୀତକୁ ତମେ ତ ଆଧୁନିକ ଷ୍ଟାଇଲର ଗାଇବ। ହଁ, ନଳିଆ ତଳେ ବଳିଆ, ସେ ଝୁରିଆ, ସେ ଯାହା ବି ହଉ, ତମେ ଗୀତ ଗାଇଲ। ତମେ କ'ଣ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଗୀତ ଗାଇଲ? ତମେ ସେଇ ପ୍ରଭୁ ଜଗନ୍ନାଥଙ୍କ ମାନେ ରାଜ୍ୟରେ ରହିକି ତମେ ତାଙ୍କୁ ନିନ୍ଦା ଅପମାନ କରିବ। ଭୁଲ ଯୋଉଟା ସଠିକ ଭୁଲ, ଭୁଲ ଧରାଯାଇଛି ମାନେ ଭୁଲ, ଚାହେ ସେ ପୂର୍ବରୁ ହେଇଥାଉ, ପରେ ହେଇଥାଉ, ବର୍ତ୍ତମାନ ହେଇଥାଉ, ସବୁବେଳେ ଭୁଲ ଯେଟା ସବୁବେଳେ ଭୁଲ।
बात तो सही है।
ହଁ ସାଙ୍ଗମାନେ, ଇଏ ହେଲା ହ୍ୟୁମାନ ସାଗର ଆଉ ରୁକୁ ସୁନାରେ ଯେଉଁ ଭୁଲ ଯୋଉଠି ଥିଲା, ତାଙ୍କୁ ଭୁଲ ତ ଦଣ୍ଡ ଦିଆଯିବ ଆଉ ଜଣାଯିବ। ଆଉ ମୁଁ ଗୋଟେ କଥା କହୁଛି, ମୁଁ ଅଭଦ୍ର ଭାଷାରେ ସେ ଭଦ୍ର ଲୋକଙ୍କୁ ହିଁ କହୁଛି, ଯିଏକି ଏଫଆଇଆର୍ ଦେଇଥିଲା ଥାନାରେ, ମୁଁ ତାଙ୍କୁ ଗୋଟେ କଥା କହୁଛି।
अभी बताता है भाई, अभी बताता है। अभी तूने गाड़ में उंगली किया ना, अभी बताता है।
ତାଙ୍କ ଉପରେ ଏଫଆଇଆର୍ ଦେଲେ ଯଦି ସେଇ ଦୁଇ ଜଣ ଭୁଲ କରିକି ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର, ତାହେଲେ ଏମାନେ ସବୁ କ'ଣ କରୁଛନ୍ତି? ଆଙ୍କୁ କ'ଣ ପାଇଁ ତମେ ଦଣ୍ଡ ଦେଇନ? ତାଙ୍କ ନାଁରେ କ'ଣ ପାଇଁ ଏଫଆଇଆର୍ ଦେଇନ? କ'ଣ ତମ ଆଖିର କଣ୍ଟା ବାଡ଼ା ହେଇଥିଲା?
କେଉଁ ଗୀତର ସ୍ୱର?
ଭୁଲ ଯୋଉଟା ସବୁବେଳେ ଭୁଲ। ଦେଖ ଭାଇ, ମୁଁ ହ୍ୟୁମାନ ସାଗର, ରୁକୁ ସୁନାର କେହି ମୋର ସେମାନେ ଦୁଇ ଜଣ ମୋ ନିଜ ଲୋକ ନୁହେଁ କି ସେମାନେ ମାଉସୀ ପୁଅ ନୁହେଁ କି ପିଇସି ପୁଅ ନୁହେଁ କି କେହି ବି ନୁହେଁ। ହେଲେ ମୁଁ ଯୋଉଟା ଭୁଲ ସେଇଟା ଭୁଲ କହୁଛି। ଯଦି ଆଙ୍କ ନାଁରେ ଏଫଆଇଆର୍ ହେଲା, ତାହେଲେ ଏମାନଙ୍କ ନାଁରେ କ'ଣ ପାଇଁ ହଉନାହିଁ?
अरे बाप रे, ये तो धोती खोल रहा है।
ଫାଷ୍ଟ ହେଲା ପପୁ ପମ୍ପମ୍। ପପୁ ପମ୍ପମ୍ କ'ଣ ଗୀତ ଗାଇଥିଲା? ଏଇ ଯେ ଗୀତଟାର ଦେଖାଉଛି, ମାନେ କ'ଣ କ'ଣ ଗୀତ ଗାଇଥିଲା?
ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ ଲୋ, ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଏଇ ଗୀତର ଗାଇଲା ସେ କ'ଣ? ପୁଡ଼ା ମୁହିଁ ପ୍ୟାର ତତେ କରିବି ଘାଇଁ ଘାଇଁ। ହଉ, ମାନେ ଏଟା ପୁଡ଼ା ମୁହିଁ କି ଘାଇଁ ଘାଇଁ କରିବ। ଆଉ ସେ ଭଜନୀ ଗୀତଟା କ'ଣ ଥିଲା?
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି।
ଆଲୋ ଚାନ୍ଦ ମୁହିଁ, ମାନେ ଚାନ୍ଦ ମୁହିଁ ଜାଗାରେ ଇଏ ପୁଡ଼ା ମୁହିଁକି କମ୍ପେୟାର କରିଦେଲା। ଆଉ ସେତେବେଳେ କ'ଣ ଆଖିର ତମକୁ ଦେଖାଯାଉନଥିଲା? କଣ୍ଟା ବାଡ଼ା ହେଇଥିଲା? ତମେ ଯଦି ଭୁଲ ସମସ୍ତଙ୍କର ଧରୁଛ, ସମସ୍ତଙ୍କର ଭୁଲ ଧର। ସେ ହ୍ୟୁମାନ ହଉ, ସେ ରୁକୁ ସୁନା ହଉ, ଇଏ ପପୁ ହଉ, ଏମାନଙ୍କୁ ବି ଭୁଲ ଧରିବା ଦରକାର। କ'ଣ ପାଇଁ ଏମାନଙ୍କୁ ଧରାଯାଉନାହିଁ? ଭୁଲ ତ ଆଙ୍କୁ ବି ଦଣ୍ଡ ମିଳିବା ଦରକାର। ସେମାନଙ୍କୁ ଯେଉଁ ଭଳିଆ ଦଣ୍ଡ ମିଳୁଛି, ଆକୁ ବି, ପପୁ ପମ୍ପମ୍କୁ ବି ଦଣ୍ଡ ମିଳିବା ଦରକାର। ଆ ପରେ ପରେ ଲୁବୁନ ଟୁବୁନ କ'ଣ ଗୀତ ଗାଇଥିଲା? ଲୁବୁନ ଟୁବୁନ ସେ କ'ଣ ଗୀତ ଗାଉଛି, ତମେ ଟିକେ ଏଇଟା ଦେଖ କ'ଣ ଗାଇଛି।
ये क्या है?
ଯେତେବେଳେ ଯମୁନା ଯିବାକୁ ମନା, ସେ କହୁଛି ଛାତିକି ଏରଙ୍କୁ ପିଟିକି, ମାନେ ଯେଉଁ ଭଳିଆ ସବୁ ବଲ୍ ବାଲ ସବୁ ଛେନାପୋଡ଼ ମାନେ ଦହି ସବୁ ମନ୍ଥେଇ ଦେଇକି ସେଇଠି ଖସେଇ ଦେବ। ଯେମିତି ଛାତି ହଲଉଛି, ପୁରା ପୃଥିବୀ ହଲିଯିବ। ସେଠି କ'ଣ ପାଇଁ ଭଜନ ଗୀତଟାକୁ ନେଇକି ସେଠି ଛାତି ହଲଉଛି? ସେଇଟା କରିବା ଦରକାର। ସେଟା ଜାଗାର ଏ ଗୀତଟା ଦେଖ, ମାନେ ଇଏ ହେଉଛି ଗୀତଟା ଦେଖ, ଇଏଟା ହେଉଛି ଭଜନ ଗୀତ। ଦୁଇଟା ଭିଡ଼ିଓ ଦେଖାଉଛି, ତମେ ଦେଖ, କମ୍ପେୟାର କର।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମନା, ଯମୁନା ଯିବାକୁ ମନା, ଇରା ମହାନ୍ତିର ଗୋଟେ ଭଲ ରାଧାକୃଷ୍ଣଙ୍କ ଉପରେ ଗୀତ ଥିଲା। ସେଇ ଗୀତଟାକୁ ଲୁବୁନ ଟୁବୁନ କ'ଣ କଲେ? ଯମୁନା ଯିବାକୁ ମନା ମାନେ ସେ କେଉଁ ଟାଇପ୍ର ଯିବନି, ଛାତି ହଲେଇକି, ହେଁ, ପୁରା ତ ପୃଥିବୀ ହଲିଯିବ ସେ, ମାନେ ଯେଉଁ ଭଳିଆ ଛାତି ହଲଉଛି। ଆକୁ କ'ଣ ପାଇଁ ବିବାଦକୁ ଆଣୁନ? କ'ଣ ତାଙ୍କ ପାଖରୁ ପଇସା ଖାଇଛ ନା କ'ଣ? ଆଖିରେ କଣ୍ଟା ବଢ଼ା ହେଇଛି, ସେବେଳକୁ ଦେଖିପାରୁନ? ଏ 2 ବର୍ଷ ପୂର୍ବକୁ ଭିଡ଼ିଓକୁ ଏବେ ଆଣିକି ଯଦି ତମେ କେସ୍ କରିପାରୁଛ, ତ ଏବେ ଏବେ ଯେ ଭିଡ଼ିଓ ହେଉଛି ସବୁ, ତାଙ୍କୁ କ'ଣ ପାଇଁ କରୁନ?
तुम गांडू हो, तुम पांडी।
ଇଏ ତ ଗଲା ମାନେ ଆମର କଳାକାର ଭିତରେ, ଯିଏକି ତମର ସବୁ ଦେଖା ହେଉଛି କିନ୍ତୁ କାମ କରୁନ। ଭୁଲ ଯୋଉଟା ଭୁଲ ହେଇଛି, ଭୁଲ ଦେଖିକି ବି ତମେ ଭୁଲ ବୋଲି କହୁନ। ତ ତାପରେ ଆମର ସଂକୀର୍ତ୍ତନ ରହିଛି ଅଷ୍ଟପ୍ରହରୀ, ଭିଡ଼ିଓଟା ଦେଖିନିଅ, ତାପରେ ମୁଁ କହୁଛି।
ଅନେକ ଆଡ଼ୁ ଲୋକେ ଏହାକୁ ସମାଲୋଚନା ମଧ୍ୟ କଲେଣି। ଆଧୁନିକ ଗୀତରେ ଭଗବାନଙ୍କ ଭଜନ କୀର୍ତ୍ତନକୁ ଯୋଡ଼ି ଏହାକୁ ଅପଭ୍ରଂଶ କରାଯାଉଛି ବୋଲି ମଧ୍ୟ କେହି କେହି କହିଲେଣି।
ଦେଖିଲେ, ମାନେ ଅଷ୍ଟପ୍ରହରୀ ଏଇଭଳିଆ ହଉଛି। ମାନେ ଅଷ୍ଟପ୍ରହରୀ ମାନେ କ'ଣ? ସେ ଆଧୁନିକ ଗୀତକୁ କନଭର୍ଟ କରିକି ଭଜନ ଗୀତ କରୁଛନ୍ତି, ଏଇଟା ହଉଛି ନା। ଆଉ ଯେ ଭଜନ ଗୀତକୁ ସେଇଠି ହରେ ନାମ ହରେ କୃଷ୍ଣ ନାମ ନେଇକି ଯଦି ସେଠି ଏଭଳିଆ ଡ୍ୟାନ୍ସ ହଉଛି, ମାନେ ପୁରା ଡିସ୍କୋ ଡ୍ୟାନ୍ସ, ସେ ନ କହିଲେ ସରେ। ମାନେ ସେ କମର ହଲେଇକି, ସେ ନାଗିନ ଡ୍ୟାନ୍ସ କରିକି, ସେ ପିଠି କଚାଡ଼ି ଗଡ଼ିକି ଏଭଳିଆ ଯେ ହଉଛି ଡ୍ୟାନ୍ସ, ଆକୁ କ'ଣ ଇଏ ଖରାପ ନୁହେଁ? ଏଟା ଖରାପ ନୁହେଁ? ମାନେ ଆଧୁନିକ ଗୀତଟାକୁ ତୁ କନଭର୍ଟ କରୁଛୁ ଭଜନ, ସେ ଭଜନ ଗୀତଟା ଏମିତି କହିଦେଲା, ସେ କ'ଣ ମିମିକ୍ରି କରିଦେଲା, ସେ କୋଉ ଟାଇପ୍ର କରାଯିବ ବୋଲି, ସେଟା ଭୁଲ ହେଇଗଲା। ଆରେ ଭାଇ, ଭୁଲ ଯଦି ସମସ୍ତଙ୍କର ଧରୁଛ, ଭୁଲ ସମସ୍ତଙ୍କର ଧରୁନ। ଏ ଅଷ୍ଟପ୍ରହରୀ ଗୀତର ଯେ ଏ ଝିଅଟା ନାଚୁଛି, କୋଉ ଟାଇପ୍ର ନାଚୁଛି, ତା ଏକ୍ସପ୍ରେସନଟା ଦେଖ କୋଉ ଟାଇପ୍ର।
जान दे देंगे इसके लिए। क्या बात कर रहे हो आप?
କ'ଣ ଆଖିର କଣ୍ଟା ବଢ଼ା ହେଇଛି? ଆଖିର କ'ଣ ଫେଭିକୁଇକ୍ ମାରି ବସିଛ ନା ମୁହଁର ବିଣ୍ଡା ଦେଇକି ବସିଛ? ଏଫଆଇଆର ଦେଇପାରୁନ, କ'ଣ ଦେଇପାରୁନ? ମାନେ ସଂକୀର୍ତ୍ତନକୁ ବଦନାମ କରିବା ପାଇଁ ସେଟା ଠିକ୍ ଅଛି। ସେ ଖାଲି ଏମିତି ମଜାକ ମସ୍ତିରେ ମିମିକ୍ରି କରିଦେଲା। ଫୁଲ୍ ଭିଡ଼ିଓ ତ ଆସିନି, ଫୁଲ୍ ଭିଡ଼ିଓ ଆସିନି, ଦେଖିବ। ହ୍ୟୁମାନ ସାଗର ତାଙ୍କର ତ ଭାଇ କ'ଣ ଗାଣ୍ଡରେ କିଳା। ତମେ ଭାଇ ଖ୍ରୀଷ୍ଟିଆନ ଲୋକ, ହିନ୍ଦୁ ଧର୍ମ ରହିଛ, ତମେ ଜାଣିଛ ମୋର ପୂର୍ବରୁ ଗୋଟେ ବିବାଦ ଚାଲିଛି କେତେ କ'ଣ, ମାନେ ଯେତିକି ସବୁ ପ୍ରୋବ୍ଲେମ ନା ତମ ଗାଣ୍ଡରେ ପଶିକି ରହୁଛି। ତମେ କ'ଣ ପାଇଁ ସେମିତି କହୁଥିଲ? ଯଦି ହେଲ ରେକର୍ଡ କିଏ କରୁଛି ସେଟା ବି ଦେଖ ନା। ତମେ ତ ଭାଇ ଯାହା କଲ, ଏବେ କିଳା ନିଅ, 100 100ରେ କିଳା ନିଅ, ଅଚଂସା କିଳା ବାଉଁଶ ନିଅ।
शर्म करो, भगवान से डरो, भोसड़ी वालों, भगवान से डरो।
ରୁକୁ ସୁନା ଭୁଲ ମାଗି ସାରିଲା। ହ୍ୟୁମାନ ସାଗର ପକ୍କା ହାରାମଜାଦା ବି ଅଛି, ସିଏ ବି ଭୁଲ ମାଗି ସାରିଲାଣି। ତୁ ଗୋଟେ ଭିଡ଼ିଓ କରି ନହେଲେ ଭୁଲ ମାଗିକି କହ ନା, ସିଏ କହେନି। ଶଳାଟା କିଳା ଦରକାର, ନ କିଳା ଦେନେ ଆଉ ହବନି। ଗାଣ୍ଡର ଚର୍ବି ହେଇଗଲାଣି। ମାନେ ଯେତିକି ଫ୍ୟାନ୍ ଫଲୋ ହଉଛନ୍ତି, ଯେତିକି ତା ପପୁଲାରିଟି ହଉଛି, ଆହୁରି ଗାଣ୍ଡର ଚର୍ବି ହେଉଛି। ଶଳା ତୁ ସୁଧୁରିବୁନି, ତତେ କିଳା ଦେବା ଦରକାର।
सही पकड़े हैं।
ମାନୁଛି ଆମେ ବି ଗୋଟେ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମକୁ ସେ ଏମିତି ଅଶ୍ଳୀଳ ଭାଷାରେ ଗାଇଛନ୍ତି, ସେ ଭୁଲ ହିଁ କରିଛନ୍ତି, ଭୁଲ ହିଁ କରିଛନ୍ତି, ତାକୁ ଦଣ୍ଡ ଦେବା ଦରକାର। ଆ ସହିତ ସେ ଯେଉଁମାନେ ବି ଏମିତି ଗୀତ ଗାଉଛନ୍ତି, ଯେମିତି ଅପପ୍ରଚାର କରୁଛନ୍ତି, ଯେଉଁ ଭଳିଆ ସଂକୀର୍ତ୍ତନ ହଉ, ଯେ ବି ସେ ଲୁବୁନ ହଉ, ସେ ପପୁ ହଉ, କେତେ ବି କଳାକାର ଏଇଭଳି ଗୀତ ଗାଉଛନ୍ତି ନା, ତାକୁ ବି ଦଣ୍ଡ ଦେବା ଦରକାର।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହଉ, ଏବେ ରହୁଛି। ଯେଉଁ ଭିଡ଼ିଓଟା ମାନେ ମୁଁ କ'ଣ କହିଲି, ଭଲ କହିଲି କି ଭୁଲ କହିଲି, କେଉଁଟା ଠିକ୍ ଲାଗିଲା, କେଉଁଟା ଖରାପ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର ହ୍ୟୁମାନ ସାଗର, ରିକୁ ସୁନାକୁ, ତା ମଧ୍ୟ ପପୁ, ଲୁବୁନ, ଅଷ୍ଟପ୍ରହରୀ ଆଉ ଅନ୍ୟ କଳାକାରମାନଙ୍କୁ କେଉଁ ଭଳିଆ ଦଣ୍ଡ ଦରକାର, ସେ ଭୁଲ କରିଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଟିକେ ହସେଇ ପାରିଥିବେ, ଟିକେ କିଛି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।